ବାତ୍ୟା ଫୋନିର ମୁକାବିଲା ପାଇଁ ନିଜ ପ୍ରସ୍ତୁତି ଶେଷ କରିଛି ଏନ୍ଡିଆର୍ଏଫ୍। କଟକ ମୁଣ୍ଡଳିଠାରେ ଥିବା ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନରୁ ସମସ୍ତ 18ଟି ଟିମ୍କୁ ରାଜ୍ୟ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ସେଥିମଧ୍ୟରେ ରହିଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଏବଂ ଭଦ୍ରକ। ଏହା ବ୍ୟତୀତ ଏନ୍ଡିଆର୍ଏଫ୍ର ବାରାଣସୀ ବାଟାଲିୟନକୁ 4ଟି ଏବଂ ପାଟନା ବାଟାଲିୟନରୁ ଆସିଥିବା 6ଟି ଟିମ୍କୁ ମଧ୍ୟ ଗୁରୁବାର ସୁଦ୍ଧା ପ୍ରଭାବିତ ଆଶଙ୍କା ଥିବା ସ୍ଥାନଗୁଡ଼ିକରେ ମୁତୟନ କରାଯିବ। ବାତ୍ୟା ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଏବଂ ବାତ୍ୟା ପରେ ରାସ୍ତାଘାଟ ସଫା କାର୍ଯ୍ୟ ସହ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନର କମାଣ୍ଡର। ସେହିପରି ଓଡ୍ରାଫ୍ର 20ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଏଥିସହ ଅଗ୍ନିଶମ ବିଭାଗର ପ୍ରାୟ 2300 କର୍ମଚାରୀ ଅଧିକ କ୍ଷତି ଆଶଙ୍କା ଥିବା ସ୍ଥାନଗୁଡ଼ିକରେ ପହଞ୍ଚି ସାରିଛନ୍ତି।
ଆମର ଫୋକସ୍ ରହିବ କି ମାନେ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କରିକି ଇଭାକୁଏସନ୍, ଯେଉଁ କି danger area, low lying area, ଯେଉଁ କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଇଭାକୁଏସନ୍ କରି safety place.
And also the collectors of the expected affected districts. About 8 lakh people will be evacuated by tomorrow evening. I appeal to everyone that the children, the women, the old and the disabled be evacuated first. Also, as I said, all precautions have been taken to face this cyclone. All lives are precious. Every life is precious. And we'll certainly work towards that.
So is the government is fully prepared to tackle the cyclone?
We are fully prepared to tackle Cyclone Fani.
Sir, always government focus on zero casualty.
Yes. Sir,
every life is precious and we'll take care to see that happens.
Sir, zero casualty has been our motto since Phailin. Are we prepared on that time, this time also?
We are going to see that all precautions are taken.
Thank you, sir.
Thank you so much.
Thank you.
ତେବେ ରାଜ୍ୟ ସଚିବାଳୟରୁ ଚିତ୍ର ଆପଣ ଦେଖୁଥିଲେ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ରହିବା ସହ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଥିବା କୁହାଯାଇଛି।